ଭାଗ ନେଉଛନ୍ତି। 12ଟି ପ୍ରଜ୍ଞାପନ ମେଢ଼ ନିଜର କଳାକୁଶଳ ଦେଖାଇବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖରିତ ହେବ ଗାନ୍ଧୀମାର୍ଗ ଏବଂ ଗାନ୍ଧୀ ମାର୍ଗରୁ ଆପଣ ଭିଜୁଆଲ ଦେଖୁଛନ୍ତି।
ବା ସାମ୍ରାଜ୍ୟବାଦର ପ୍ରତୀକ ନୁହେଁ। ଏ ପତାକା କାହାରି ଉପରେ କାହାର ଆଧିପତ୍ୟ ବିସ୍ତାରର ପ୍ରତୀକ ନୁହେଁ, ବରଂ ଏ ପତାକା ହେଉଛି ମୁକ୍ତିର ପତାକା, ବନ୍ଧୁତ୍ୱର ପତାକା, ଭ୍ରାତୃତ୍ୱର ପତାକା, ଆମର ପ୍ରିୟ ଜାତୀୟ ପତାକା।
ସମସ୍ତେ ପ୍ରସ୍ତୁତ ଅଛନ୍ତି, ଛାତ୍ରଛାତ୍ରୀ, ଏନସିସି କ୍ୟାଡେଟ୍ ଏବଂ ଯେଉଁ ପ୍ରଜ୍ଞାପନ ମେଢ଼ଠୁ ଆରମ୍ଭ କରି କଣ୍ଟିଜେଣ୍ଟ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ କହିପାରିବା ଆଗକୁ ସମୟ ଯେତିକି ବଢୁଛି, ସମୟ ଅତିକ୍ରାନ୍ତ କରୁଛି, କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେତିକି ଉତ୍ସୁକତା ରହୁଛି।
ଭାରତୀୟ ନାଇଟିଙ୍ଗେଲ ସରୋଜିନୀ ନାଇଡୁଙ୍କ ଭାଷାରେ, "Under this flag there is no difference between a prince and a peasant, between the rich and the poor, between man and woman."
ଏପଟେ କଟକର Bidanasi mini ଷ୍ଟାଡିୟମର visual ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ସେଠି ମଧ୍ୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ସମସ୍ତ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସାମିଲ ହୋଇଛନ୍ତି।
ଯେଉଁ ପତାକାର ନାରଙ୍ଗୀ ରଙ୍ଗ ବୀରତ୍ୱ ଓ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟ ଓ ପବିତ୍ରତାର ପ୍ରତୀକ, ସବୁଜ ରଙ୍ଗ ଜୀବନ ଓ ସମୃଦ୍ଧିର ପ୍ରତୀକ, ଅଶୋକ ଚକ୍ର ଅଗ୍ରଗତି ଓ ପ୍ରଗତିର ପ୍ରତୀକ।
ବିଡ଼ାନାସୀ ମିନି ଷ୍ଟାଡିୟମରେ 8:35ରେ ସେଠାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବେ ଏବଂ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏହି କଟକରେ ଆୟୋଜିତ କାର୍ଯ୍ୟକ୍ରମରେ 52ଟି ଦଳ ଅଂଶଗ୍ରହଣ କରିଛନ୍ତି ଆଜି ଏବଂ ତା ସହିତ 35 ଜଣ କୃତିତ୍ୱ ଅର୍ଜନ କରିଥିବା ପରୀକ୍ଷାର୍ଥୀ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 35 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ।
ଯେଉଁ ଜାତୀୟ ପତାକାର କୋମଳ ସ୍ପର୍ଶରେ ଜଣେ ବୀର ଶହୀଦ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଏ, ସେଇ ଜଳ, ସ୍ଥଳ, ଆକାଶ ସର୍ବତ୍ର ସଗୌରବରେ ଉଡ୍ଡୀୟମାନ ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା ତଳେ ଦଣ୍ଡାୟମାନ ହୋଇ 76ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ସମ୍ମିଳିତ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ।
କଟକରେ ମଧ୍ୟ ବିଡ଼ାନାସୀ ମିନି ଷ୍ଟାଡିୟମରେ ଭବ୍ୟ ପ୍ରସ୍ତୁତି ଆପଣ ଦେଖୁଛନ୍ତି। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ, କାରଣ ରାଜ୍ୟପାଳ ପହଞ୍ଚିବା ପରେ କାର୍ଯ୍ୟକ୍ରମ ହେବ ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ରାଜ୍ୟପାଳ ମଧ୍ୟ ଅଭିବାଦନ ଗ୍ରହଣ କରିବେ।
ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଥିବା ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଏଥିସହିତ ରାଜ୍ୟସ୍ତରୀୟ ଉତ୍ସବ ଅବସରରେ ଆମର ରାଜଧାନୀ ଭୁବନେଶ୍ୱରର ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ଗୃହ ବିଭାଗ ତରଫରୁ ଆମେ ସାଦର ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳଙ୍କର ଆଗମନର ସଂକେତ। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆମ ଗହଣରେ ଆସି ପହଞ୍ଚିବେ। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ମନୋଜ ଆହୁଜା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ସତ୍ୟବ୍ରତ ସାହୁ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରାନିଆ, ଏନ୍ସିସି ଓଡ଼ିଶାର ଉପ ମହାନିର୍ଦ୍ଦେଶକ କମୋଡର ମହେଶ ରାହାଙ୍ଗଲେ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ଗହଣରେ ମାନ୍ୟବର ସଙ୍ଗୀତ ବାଦନ କରିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି। ଅତିଥିମାନେ ନିଜ ନିଜର ଆସନ ଗ୍ରହଣ କରିନେବାକୁ ଆମର ଅନୁରୋଧ। ପ୍ୟାରେଡ୍ କମାଣ୍ଡର ମୁଖ୍ୟ ଅତିଥିଙ୍କର ଅନୁମତି ଗ୍ରହଣ କରୁଛନ୍ତି।